ହ୍ୟାଲୋ, ନମସ୍କାର। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ବାଜିଛି ସକାଳ 8:30। 8:30ରୁ ହିଁ ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜିର ଏଇ ମର୍ଣ୍ଣିଂରୁ ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜିର ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତେବେ କହିବି କି ମୁଁ ଯେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଫ୍ୟାମିଲିର ମୋ ରୁଟିନ୍ ଆପଣମାନଙ୍କୁ ଅପେକ୍ଷା କରିଛି, ମୋ ଫ୍ୟାମିଲି ସହିତ ଯୋଡ଼ି ହେଇଯାଆନ୍ତୁ। ତ ସକାଳୁ ଯେମିତିକି ଗାଧୁଆ ପାଧୁଆ ସରିଯାଇଛି, ଚା ମୁଢ଼ି ଖିଆ ହେଇଛି। ଜଳଖିଆ ପର୍ଯ୍ୟନ୍ତ ମୁଁ କରିନି, ଏବେ ଯିବି ଜଳଖିଆ କରିବି। ସକାଳେ ଆଜି ପରଟା ଆଉ ମଟର ତରକାରୀ ହେବ। ତ ସକାଳୁ କେହି ଉଠି ନାହାନ୍ତି, କେବଳ ମା ମୁଁ ଉଠିକି ଆମ କାମ ଆମେ ସାରିଛୁ। ଆଉ ମୋର ହଜବେଣ୍ଡ, ଶ୍ୱଶୁର, ପୁଅ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତ ସେମାନେ ଉଠିଲେ ତାଙ୍କ କାମ ସାରିକି ସେମାନେ ଜଳଖିଆ କରିବେ। ତ ସକାଳୁ ଆଜି, କାଲି ରାତିରେ ବହୁତ ବର୍ଷା ହେଇଥିଲା, ତ ସକାଳୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। କିନ୍ତୁ ଯେତେ ବର୍ଷା ହେଲେ କ'ଣ ହେଲା, କିନ୍ତୁ ଏଇ ଗରମଟା କିନ୍ତୁ ଛାଡ଼ୁନି, ଗରମ ସେମିତି ହେଉଛି। ମୌସୁମୀ ଆସିଛି କି ନା କନଫର୍ମ ଜାଣିନି। ତ ମୌସୁମୀ ଆସିବାକୁ ଆଉ ଟାଇମ୍ ବୋଧେ ଅଛି, ଏପର୍ଯ୍ୟନ୍ତ ଆସିନି। ତ ବର୍ଷା ଦିନ ତ ବହୁତ ପ୍ରୋବ୍ଲେମ୍ ହୁଏ, ମୋତେ ବର୍ଷା ଦିନ ଜମା ଭଲ ଲାଗେନି। ତ କିନ୍ତୁ ଯାହାହେଲେ ବି ଆମକୁ ସବୁ ସିଜିନ୍ ସହିତ ଆଡ଼ଜଷ୍ଟ କରିକି ତ ରହିବା ପାଇଁ ପଡ଼ିବ। ତ ଆପଣମାନେ ମୋ ସହିତ ରହନ୍ତୁ, ମୋର ରୁଟିନ୍ ଆଜିର ଆପଣଙ୍କ ସହିତ ମୁଁ ସେୟାର କରିବି। ଆଜି ତ ସଣ୍ଡେ, ଦେଖାଯାଉ ଆଜି ସଣ୍ଡେରେ କ'ଣ ସ୍ପେଶାଲ୍ ହେଉଛି। ଏପର୍ଯ୍ୟନ୍ତ ତ ମାର୍କେଟିଂ ହେଇନି, ଏଠି ଶନିବାର ରବିବାର ସଟ୍ଡାଉନ୍। ଦେଖାଯାଉ କେଉଁଠି କ'ଣ ଯଦି କିଛି ଆରେଞ୍ଜମେଣ୍ଟ ହେଇଗଲା। ତ ଆଜିର ସଣ୍ଡେ କେମିତି କଟୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆପଣ ମୋ ସହିତ ରୁହନ୍ତୁ। ଏବେ ତ ମା, ଆମ କାକି ଶାଶୁ ଜଣେ ଏଇଠି, କାକି ଶାଶୁ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ତ କରୋନା ଭୟରେ କେହି କୁଆଡ଼େ ଯାଇପାରୁନାହାନ୍ତି। ସେଇ ଆଖପାଖ ଆମ ନିଜ ଘର ଲୋକ ଯାହା ଆସୁଛନ୍ତି, ଆମେ ସେଠିକି ଯାଉଛୁ। ପ୍ରାୟ ଆମ ଘରୁ କେହି କୁଆଡ଼େ ଯାଉନାହାନ୍ତି, କାହିଁକିନା ବାପା ଆମର ଅସୁସ୍ଥ ଘରେ, ଡାଇବେଟିସ୍ ପେସେଣ୍ଟ। ତ ଆମେ ରିସ୍କ ନେବା ପାଇଁ ଚାହୁଁନୁ, ଘରେ ଘରେ ରହୁଛୁ। ତ ଏମିତି ଦିନ ଗୁଡ଼ା କାଟୁଛି, କିଛି ସ୍ପେଶାଲ୍ ହେଉନି, କାହିଁକିନା ନର୍ମାଲି ସକାଳୁ ଉଠୁଛୁ, ଗାଧଉଛୁ, ଖାଉଛୁ, ରୋଷେଇବାସ ହେଉଛି, ପୁଣି ଶୋଇପଡ଼ୁଛୁ, ପୁଣି ଉଠୁଛୁ। ଏମିତି ମାନେ ନର୍ମାଲି ଯେମିତି ହୁଏ ସେମିତି ହେଉଛି, କିନ୍ତୁ କିଛି ସ୍ପେଶାଲ୍ ଏପର୍ଯ୍ୟନ୍ତ ହେଉନି। ତ ମୁଁ ଏଠି ଯେଉଁ ଏରିଆରେ ରହୁଛି, ସେଠି କରୋନା ମାନେ ଟିକେ ଡର ବେଶୀ, କାହିଁକିନା ଆମେ ଓଡ଼ିଶା ଲାଷ୍ଟ ବର୍ଡ଼ର ପାଖରେ ରହୁଛୁ। ତ ଆମକୁ ଟିକେ ବେଶୀ ସତର୍କ ସହିତ ରହିବା ପାଇଁ ପଡ଼ୁଛି। ଏମିତି ବି ସମସ୍ତେ ସାବଧାନରେ ରହିବା ଉଚିତ। ଯିଏ ଯାହା ଫ୍ୟାମିଲିରେ ଅତି ଦରକାର ନ ପଡ଼ୁଥିଲେ ବାହାରକୁ ବାହାରିବା ଉଚିତ ନୁହେଁ। ଦେଖାଯାଉ, ଏମିତି ଟାଇମ୍ ତ କଟିଯାଉଛି। ଆଗକୁ କରୋନା ଟିକେ କମିଲେ କ'ଣ ହେଉଛି, କୁଆଡ଼େ ଯାଇ ଆସି ହେଉନି, ବହୁତ ବୋରିଂ ଲାଗୁଛି। ଘରେ ଘରେ କେତେ ଘରେ ରହିବ? ଦେଖାଯାଉ କେତେ ଦିନ ଏମିତି ଲାଗି ରହିଥିବ। ତ ଆଜି ଦିନ ମୁଁ ତ ଆପଣଙ୍କ ସହିତ ସେୟାର କରିବି, ଆପଣ ମୋ ସହିତ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ମୁଁ ବି ଆପଣଙ୍କୁ ମୋର ରୁଟିନ୍ ସେୟାର କରିବି। ତ ଆଜିର ମର୍ଣ୍ଣିଂ କ'ଣ ସ୍ପେଶାଲ୍ ହେଉଛି? ଆଜି ତ ସକାଳର ବ୍ରେକଫାଷ୍ଟ ସେମିତି ନର୍ମାଲି ହେଉଛି। ତ ଖରାବେଳର କ'ଣ ରୋଷେଇ ହେଉଛି, କ'ଣ ହେଉଛି, ମୁଁ ଆପଣଙ୍କ ସହିତ ଦେଖାଉଛି, ସେୟାର କରିବି। ଆପଣ ମୋ ସହିତ ରୁହନ୍ତୁ ଆଉ ମୁଁ କଣ୍ଟିନ୍ୟୁ ଦେଖାଉଛି। ଏବେ ଯିବା ରୋଷେଇ ଘରକୁ, ରୋଷେଇର ପ୍ରିପାରେସନ୍ କରିବାର ଅଛି। କେହି ଉଠି ନାହାନ୍ତି, କିନ୍ତୁ ଆମକୁ ଆମ କାମ କରିବାର ଅଛି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା।
ମା ଏବେ ଖାଇବା ପାଇଁ ବସିଛନ୍ତି। ମା, ଆଜି ଜଳଖିଆରେ କ'ଣ କ'ଣ ଖାଉଛ?
ପୁର ପିଠା।
ହଁ, ଏଇଟା ପିଠା।
ଚଣା ଆଳୁ ତରକାରୀ। ଆଉ ଇଏ ପରଟା।
ହଁ, ପିଠାଟା ମା କିଏ ଦେଇଥିଲେ? କାକି?
ହୁଁ, ମୋ ଯା ଦେଇଥିଲା।
ହଁ, ମାଙ୍କ ଯା ମାଙ୍କ ଲାଗି ପିଠା କରିକି ଆଣିକି ଦେଲେ, ମା ଖାଉଛନ୍ତି ଜଳଖିଆରେ। ବାପା ଉଠି ପଡ଼ିଛନ୍ତି। ବାପା, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ବାପା ଉଠିଲେ, ଏବେ କ'ଣ ଚା ପିଇବ? ବାପା, ଚା ପିଇଦିଅ ଟିକେ। ନିଅ ବାପା, ମେଡ଼ିସିନ। ନିଅ ବାପା ଚା। 9:30 ହେଲାଣି, ରାମ ଏପର୍ଯ୍ୟନ୍ତ ଉଠିନି। ରାମ, ଓ ରାମ, ରାମ, ଗୁଡ୍ ମର୍ଣ୍ଣିଂ। ରାମ, ଉଠି ପଡ଼। ଇଏ କ'ଣ ମନି ବ୍ୟାଗରୁ ମନି କାଢୁଛନ୍ତି? ଦେଖ, କାଲି ଆପଣମାନେ ରିକ୍ୱେଷ୍ଟ କରିଥିବାରୁ ଦାଢ଼ି ସେଭିଂ ହେଇଛନ୍ତି ମୋ ହଜବେଣ୍ଡ। ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ନା? ରାମ, ଉଠି ପଡ଼। ଗୁଡ୍ ମର୍ଣ୍ଣିଂ। ଉଠି ପଡ଼ ରାମ, ଉଠି ପଡ଼। ସଣ୍ଡେ ବୋଲି ଶୁଆ ହେଇଛି। ସ୍ମାଇଲ୍ ଦେଖ, ସ୍ମାଇଲ୍, ସ୍ମାଇଲ୍ ଦେଖ, ସ୍ମାଇଲ୍। ରାମ ଗାଧେଇ ସାରିଛି ସକାଳେ ଉଠିକି, ଏବେ ଗାଧେଇକି ଆସିଲା ନା ରାମ? ସକାଳେ ଉଠିକି ତମେ ଗାଧେଇ ଦେଇଛ, ଗୁଡ୍ ବୟ। ଆଜି ସଣ୍ଡେ ଛୁଟି। ରାମ, ଆଜି ଛୁଟିରେ କ'ଣ କରିବ ଖାଲି? ଛୁଟିରେ ପଢିବୁ ଆଉ ଟିଭି ଦେଖିବୁନି?
ଦେଖିବି।
ଦେଖିବୁ? ଆଜି ହେଲା ରାମ ଖାଲି ଟିଭି ଦେଖିବ। ସିଏ ହେଲା କ୍ୟାମେରା ସାମ୍ନାରେ ନା, ସେଥିଲାଗି କହୁଛି ପଢିବି।
ମୋବାଇଲ ତୋଲ ବୋଲିବ ବୋଲ ତୋଲ ଲଗେଇବି।
ସେଟା କରିବୁ?
ରେଡ୍ ରେଡ୍ ରେଡ୍।
ଆଚ୍ଛା, ରେଡ୍ ରେଡ୍ ରେଡ୍। ଆଚ୍ଛା, ଏଟା ପିନ୍ଧିଦେବ। ମୁଁ ଡ୍ରେସ୍ ଆଣେ। ହଲେ ହଲେ ପଡ଼ିଯିବ। ଆଗ ପେନ୍ ପିନ୍ଧ, ଏଠିକି ଆସ। ଏ ବୋ ଛୁଆ, ଦେଖ ଦେଖ, ପେନ୍ ପିନ୍ଧ। ହଁ ରେ ଛୁଆଟା, ଭଲ ପେନ୍। ସମସ୍ତେ କହିବେ ୱାଓ, ରାମର କ୍ୟାମେରାରେ ସମସ୍ତେ ଯିଏ ଦେଖୁଛନ୍ତି ସେମାନେ କହିବେ, ୱାଓ, ରାମର କେତେ ସୁନ୍ଦର ପେଣ୍ଟ, ହାଫ୍ ପ୍ୟାଣ୍ଟ ବ୍ଲାକ୍ କଲର୍ର। ଆମର ତ ଡ୍ରେସଟା। ଦେଖ ଦେଖ। ହଁ। ବର୍ତ୍ତମାନ ରୋଷେଇ ହେଉଛି। ଭାତ ହେଇଗଲାଣି, ମାଛ ଖଟା ହେଇଛି, କାଗଜା ମାଛ ଖଟା। ଆଉ ଏଇଟା କାଗଜା ମାଛର ଚଚଡ଼ି ହେଉଛି ଆଳୁ ଟମାଟୋ ପକେଇକି। ତାପରେ ଚିକେନ୍ ହେବ। ମା ଚିକେନ୍ ଖାଆନ୍ତିନି, ସେଥିପାଇଁ ତାଙ୍କ ଲାଗି ମାଛ ଆସିଛି।
କଣ୍ଟିନ୍ୟୁ କରିନଥିଲି। ତ ଏବେ ବାଜିଛି 4ଟା। ତ ମୁଁ ଶୋଇନି ଆଜି, ରେଷ୍ଟ, ଜଷ୍ଟ ଟିକେ ରେଷ୍ଟ ନେଲି, କାହିଁକିନା ଆଜି ଖାଇବା ଟିକେ ଲେଟ୍ ହେଇଯାଇଥିଲା। ସେ ଆମ ଗାଁକୁ ଜଣେ, ଆମ ଗାଁର ଜଣେ ଲୋକ ଯିଏକି ମାଛ ବିକ୍ରି କରନ୍ତି, ତ ସେଇଠୁ ମାଛ ରଖିଦିଆଯାଇଥିଲା। ଆଜି ସଟ୍ଡାଉନ୍, ତ ମାର୍କେଟ କୌଣସି ଖୋଲା ନାହିଁ। ଆଉ ମୋ ହଜବେଣ୍ଡ ଏଇଠି ପାଖରେ ଆମ ଜଣେ ଦେଉର, ତାଙ୍କର ଚିକେନ୍ ଘରେ ଏକା ଚିକେନ୍ ତିଆରି କରିକି ଦେଇଥିଲେ, ମାନେ କାଟିକି ଦେଇଥିଲେ। ଆମେ ଘରେ ଚିକେନ୍, ଆଜି ସଣ୍ଡେ ଯେହେତୁ ଚିକେନ୍ ହେଇଥିଲା। ତ ଯେମିତିକି ମୁଁ ଭିଡ଼ିଓରେ ଦେଖେଇଥିଲି ଯେ ଚିକେନ୍ ହେଇଥିଲା। ଆଉ ଖାଇବା ଟାଇମ୍ରେ ଆଉ ମୁଁ ଭିଡ଼ିଓ କରିନଥିଲି। ଜଲ୍ଦିରେ ଆମେ ଖାଇଲୁ, ଖାଇକି ଟିକେ ରେଷ୍ଟ ନେଇକି ଏବେ ଫ୍ରି ହେଲି। ତ ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଏମିତି ଆଜି ମା ଆଉ ରାମ, ରାମ ବି ଶୋଇନି, ମା ରାମ ଯାଇଛନ୍ତି ଆମ ଏଇ ଘର ପାଖରେ ଜଣଙ୍କ ଘରେ ପିତା ଶାଗ, ଏମିତି ଶାଗ ବହୁତ ମିଳିଯାଏ ଏଠି ଅଛି, ତ ଆଣିବା ପାଇଁ ଯାଇଛନ୍ତି। ତ ଗାଁରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ କି କିଛି ନଥିଲେ ବି କେଉଁଠୁ କିଛି ଆରେଞ୍ଜ ହେଇଯାଏ, ତ ସେଟା ଗୋଟେ ପ୍ଲସ୍ ପଏଣ୍ଟ। ତ ସେ ଘରେ ଆମ ଜଣେ ମାଆଙ୍କ, ଆମ ଘର ରିଲେଟିଭ୍ ହେବେ, ପାଖରେ ଆମ ଘରଠୁ ଅଳ୍ପ ଟିକେ ବାଟ, ସେଇଠୁ ଯାଇଛନ୍ତି ପିତା ଶାଗ ଆଣିବା ପାଇଁ। କାଲି ସୋମବାର ଅଛି, ତ କାଲିର ତେୟାରୀ ଆଜିରୁ ଷ୍ଟାର୍ଟ କରାହେଉଛି। ଯାଇଛନ୍ତି ତ ରାମ ବି ତାଙ୍କ ସାଙ୍ଗରେ ଯାଇଛି। ସେ ଶୋଇନି ଆଜି, ସେ ବି ଆଜି ଶୋଇନି। ପାଗଟା ବି ଆଜି ମେଘୁଆ ମେଘୁଆ ହେଇଛି। ଗରମ ସେମିତି ଏକା ଗରମଟା ଲାଗୁଛି। କେବେ ବର୍ଷା ହେବ, ଟିକେ ଥଣ୍ଡା ଲାଗିବ। ରାତିରେ କାଲି ବର୍ଷା ହେଇଥିଲା, ତଥାପି କିଛି ଇଏ ନାହିଁ, ସେମିତି ଗରମ ଲାଗୁଛି। ତ ଆମେ ମାନେ କାମ ଏବେ କିଛି ଆଉ ସରିନି। ଘର ଓଳେଇବାକୁ ପଡ଼ିବ, ଲୁଗାପଟା ଉଠେଇକି ତାକୁ ସଜାଡ଼ିକି ବି ରଖିବା ପାଇଁ ପଡ଼ିବ। ସେସବୁ କାମ ସରିନି। ପୁଣି ରାତିରେ ରୁଟି ତରକାରୀ, ରାତିର ପୁଣି ରୋଷେଇ ହେବ। ଏମିତି ନର୍ମାଲି ଦିନ ଗୁଡ଼ା କାଟି ଯାଉଛି। ଏଇ କୋଭିଡ଼ରେ ଟାଇମ୍ ଗୁଡ଼ାକ, ଲକଡାଉନ୍, କୋଭିଡ଼ ଏଇସବୁରେ ଟାଇମ୍ ଗୁଡ଼ା ଇକ୍ୱାଲି କାଟୁଛି। ମାନେ କାଲି ଯେମିତି ଯାଇଥିଲା ଆଜି ସେମିତି ଯାଉଛି, ପୁଣି କାଲି ସେମିତି ଯିବ, କିଛି ଏକ୍ସଟ୍ରା ହେଉନି। ତା ଭିତରେ ବି ଆମେ ଚେଷ୍ଟା କରୁଛେ ଏମିତି ଦିନ ଗୁଡ଼ାକୁ ସ୍ପେଶାଲ୍ କରିବା ପାଇଁ। ତ ଏଇ ବୋରିଂ ଲାଇଫ୍ ଭିତରେ ଆପଣମାନଙ୍କ ସହିତ ମୁଁ କଥା ହେଲେ ମୋତେ ବହୁତ ଭଲ ଲାଗେ। ମୋ ଟାଇମ୍ଟା ତ ବହୁତ ଭଲରେ ସ୍ପେଣ୍ଡ ହେଇଯାଏ। ତ ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବହୁତ ସଂଖ୍ୟାରେ ମୋ ଚ୍ୟାନେଲରେ ଜଏନ୍ ହେଇଯିବେ, ତ ମୋତେ ବହୁତ ଖୁସି ଲାଗିବ। ମୋ ଦିନଟା ବି ବହୁତ ଖୁସିରେ ଯିବ। ଏମିତି ବୋରିଂ ଟାଇମ୍ରେ ବି ଆମେ ଯଦି କିଛି କିଛି ଖୁସି ସାଉଁଟି ପାରିଲେ ତ ବହୁତ ଭଲ। କ'ଣ କହିଯାଉଛି ମୁଁ, କିଛି କଥା ନ ଆସିଲେ ଏମିତି ହିଁ ମୁଁ କହିଯାଏ। ତ ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ୟୁଟ୍ୟୁବ୍ କରିକି ନା କେମିତି ଗୋଟେ ଭିତରୁ ବହୁତ ଖୁସି ଲାଗେ କି ମୁଁ ଏଠି ଏକା ଅଛି ସେଟା ଲାଗେନି। ମୋତେ ଲାଗେ କି ମୋ ସହିତ କିଛି ଜଣ ଅଛନ୍ତି, ଯିଏକି ମୋ ସାଙ୍ଗରେ କଥା ହେଉଛନ୍ତି, ମୋ ସାଙ୍ଗ ଫ୍ରେଣ୍ଡ ଭଳିଆ ମୋ ସାଙ୍ଗରେ ଅଛନ୍ତି, ମୋ କଥା ଶୁଣୁଛନ୍ତି। ଆଉ ମୋତେ ବି ଭଲ ଲାଗୁଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ପ୍ରତ୍ୟେକ ଦିନ ଭିଡ଼ିଓ କଲା ପରେ ମୁଁ ୱେଟ୍ କରିଥାଏ ଆପଣମାନଙ୍କ କମେଣ୍ଟକୁ। ତ ଆଜି ତ କମ୍ ଅଛନ୍ତି ମୋର ସବସ୍କ୍ରାଇବର୍, ଦିନେ ମୋର ଆଶା ଅଛି କି ବହୁତ ବଢ଼ିବେ, ବହୁତ ମାତ୍ରାରେ ହେବେ। ତ ସେତିକି ଦିନ ପାଇଁ ମୋତେ ବି ଟିକେ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ଆପଣମାନଙ୍କ ସହିତ ବେଶୀ ମାତ୍ରା, ବେଶୀ ଲୋକଙ୍କ ସହିତ ନିଜକୁ ଜଏନ୍ କରିବା ପାଇଁ। ଚାଲିଛି ସେମିତି କରୁଛି, କିଛି କହିପାରୁଛି, କିଛି କହିପାରୁନି, କିଛି କରିପାରୁଛି, କିଛି କରିପାରୁନି, ସେ ଯାହା ବି ହଉ। ତ ଆଜି ଟିକେ ଦେହଟା ଟିକେ ଭଲ ଲାଗୁନି, ତ ଏନର୍ଜି ଲେବୁଲ୍ ଟିକେ କମ୍ ଅଛି, ଯେଉଁଟାକି ଜାଣିପାରୁଥିବେ, କଥାରୁ ଜଣାପଡ଼ୁଥିବ। ରାତି ନିଦ ଲେଟ୍ରେ ଶୋଉଛେ, ସକାଳୁ ବି ଜଲ୍ଦି ଉଠିବା ପାଇଁ ପଡ଼ୁଛି, ତ ନିଦ କମ୍ପ୍ଲିଟ୍ ହେଇପାରୁନି। ପୁଣି ପୁଅ ଖରାବେଳେ ତ ଶୋଇବା ପାଇଁ ଦେବନି, ସେ ନିଜେ ବି ଶୋଉନି କି କାହାକୁ ଶୋଇବା ପାଇଁ ଦେଉନି। ଏମିତି ହେଇକି ଦିନଟା ଚାଲିଛି। ତ ଆଜି ଟିକେ ଦେହଟା ଭଲ ଲାଗୁନି, ଫ୍ରେଶ୍ ଫ୍ରେଶ୍ ଲାଗୁନି। ଆଉ ଘରେ ରହିକି ନା ବେଶ କେତେ ଦିନ ଏମିତି ଘରେ ରହିଥିବ? ତ ଘରେ ରହିଲା ବେଳକୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି।
ସେମିତି କଟିଯାଉଛି ଦିନଟା, ଆଉ କ'ଣ କରିବା? ଏମିତି ତ ରହିବା ପାଇଁ ପଡ଼ିବ। ସିଚୁଏସନ୍ ସିନା ଠିକ୍ ହେଲେ କିଛି ନୂଆ ହେବ। ଦେଖାଯାଉ କ'ଣ ହେଉଛି। ମୋ ହଜବେଣ୍ଡକୁ ଦେଖ, ଗେମ୍ ଖେଳା ଚାଲିଛି, ଫ୍ରି ଫାୟାର। ତାଙ୍କର ଭଲ ଗୋଟେ ଗେମ୍ ପାଇଯାଇଛନ୍ତି, ଗେମ୍ ଖେଳିକି ଟାଇମ୍ ପାସ୍ କରୁଛନ୍ତି। ଆମର କ'ଣ, ଆମେ ରାତି ପାଇବ ସେଇ କାମ, କାମ, କାମ। ଖାଲି ରାତିରେ ଟିକେ ଶୋଇବା ପାଇଁ ଟାଇମ୍ ମିଳେ, ସେତିକି ରେଷ୍ଟ, ନହେଲେ କାମ। ପିଲାମାନଙ୍କର ଭଲ, ଲେଡ଼ିଜ୍ ମାନଙ୍କର ଦୁଃଖ ନା। ହଁ, ତ ସିଏ ଅଫିସ୍ ଏବେ କିଛି ଦିନ ହେଲା ଯାଇପାରୁନାହାନ୍ତି, କାହିଁକିନା ଗାଡ଼ିଟା ତାଙ୍କର ଖରାପ ଅଛି, ଗାଡ଼ି ରିପେୟାର ପାଇଁ ଦେଇଛନ୍ତି। ତ ଗାଡ଼ିଟା ଠିକ୍ ହେଲେ ତାଙ୍କର କାମ ଷ୍ଟାର୍ଟ ହେଇଯିବ। ସେ ଆଉ ତାଙ୍କୁ ଘରେ ଦେଖିବା ପାଇଁ ମିଳିବନି। ରାତି କେଉଁଦିନ 10ଟା, 11ଟା ଏମିତି ହେଇଯିବ। ଯେତିକି ଦିନ ଅଛନ୍ତି ଫ୍ରିରେ ଫ୍ରି ଫାୟାର ଖେଳୁଛନ୍ତି। ଫ୍ରିରେ ଫ୍ରି ଫାୟାର, ବଢ଼ିଆ କଥା ଗୋଟେ, ଫ୍ରିରେ ଫ୍ରି ଫାୟାର ନା। ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ବାପା କ'ଣ କରୁଛନ୍ତି? ବାପା ବି ଶୋଇନାହାନ୍ତି, ଏପଟ ସେପଟ ହେଉଛନ୍ତି। ତାଙ୍କର ଚିନ୍ତା, ପାଣି ହେଲାଣି, ପାଣି ରଖ। ଆମର ଟାଇମ୍ କଳ ପାଣି ତ ଆମକୁ ପାଣିଟାକୁ ସଞ୍ଚୟ କରିକି ରଖିବା ପାଇଁ ପଡ଼େ। ଟାଇମ୍ କଳ ପାଣି ଟାଇମ୍ ଲିମିଟେଡ଼, ଟାଇମ୍ ଅନୁସାରେ ଆସିବ, ଟାଇମ୍ରେ ଫେର ପଳେଇବ। ତ ଆମକୁ ପାଣିଟାକୁ ସଞ୍ଚୟ କରିବା ପାଇଁ ରଖେ। ବାପା ସେଥିରେ ମାହିର। କେହି ଯଦି ପାଣି ନ ରଖିଥାଏ, ଶୋଇ ପଡ଼ିଥାଏ, ତ ବାପା ଧୀରେ ଧୀରେ ଯାଇକି ପାଣିଟାକୁ ରଖିଦିଅନ୍ତି। ବାପାଙ୍କ ଆଖିରେ ଟିକେ କମ୍ ଦିଶେ, କାହିଁକି ନା ବାପାଙ୍କର ଗୋଟେ ଆଖିରେ ପ୍ରୋବ୍ଲେମ୍ ହେଇଥିଲା, ତ ଅପରେସନ୍ କରାହେଇଥିଲା। ଅପରେସନ୍ ପରେ ବି ସେଇଟା ସକ୍ସେସ୍ ହେଲାନି ଠିକ୍। ଶିରଗୁଡ଼ା ସବୁ, ବାପାଙ୍କର ଆଖି ଶିରଗୁଡ଼ା ସବୁ ବସି ଦବି ଯାଇଛି କହୁଛନ୍ତି। ଆଉ ଡାଇବେଟିସ୍ ଅଛି, ତ ସେଥିଲାଗି ତାଙ୍କୁ ଟିକେ ଅଳ୍ପ ଦୁଶେ। ତଥାପି ବାପା ପାଣି ପାଖରେ ତ ସେ ଦୁଶୁ ଯାହା ବି ହଉ, ପାଣିଟାକୁ ସେ ଆଗ ରଖନ୍ତି। ସେ ସମସ୍ତଙ୍କ କଥା ଚିନ୍ତା କରନ୍ତି ବାପା। ବାପା ଆମର ବହୁତ ଭଲ, କାହାକୁ କିଛି କୁହନ୍ତିନି ଆଉ ବହୁତ ଭଲ ପାଆନ୍ତି, ତାଙ୍କ ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି। ବାପା ଆମର ବହୁତ ଭଲ ନା ବାପା? ଦେଖିଦିଅନ୍ତୁ ଆମ ବାପାକୁ। ବାପା ରିଟାୟାର ପରେ ଘରେ ବସି ବସି ଏମିତି ହେଇଯାଇଛନ୍ତି। ଯେତେବେଳେ ତାଙ୍କର ସର୍ଭିସ୍ ଥିଲା, ବାପା ଆମର ବହୁତ ପୁରା ମାଇଣ୍ଡ ପୁରା ଫ୍ରି ରହୁଥିଲେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଟିକେ ପୂର୍ବରୁ ମୁଁ କହୁଥିଲି ନା କି ଗରମ ଲାଗୁଛି, ବର୍ଷା ହେଇଗଲେ ଭଲ ଲାଗନ୍ତା। ଏବେ ବହୁତ ଜୋରରେ ବର୍ଷା ବି ହେଇଗଲା, ଦେଖିପାରୁଥିବେ। ଆଉ ଆଜିର ମୁଁ ଭିଡ଼ିଓରେ ତ ପୁରା ଗୋଟେ ଦିନ ସାରାର ସବୁ ମୁଁ କେମିତି କଟିଲା ଦେଖେଇଲି। ତ ଆଜି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖି ସାରିଲା ପରେ ଲାଇକ୍ ବଟନ୍କୁ ପ୍ରେସ୍ କରିବେ, ସେୟାର କରିବେ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ଆଉ ଏକ ଭ୍ଲଗ୍ରେ। ତ ଆଜି ପାଇଁ ଏତିକି ରହୁଛି, ବାଏ।